ଜିଲ୍ଲା ପ୍ରଶାସନ ପକ୍ଷରୁ ଭିବି-ଜୀ ରାମ ଜୀ ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଶିତ ଭାରତ ଜି ରାମ ଜୀ ଗ୍ରାମୀଣ ନିଯୁକ୍ତି ନୂତନ ଗ୍ୟାରେଣ୍ଟି ଯୋଜନା ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଏହି ବୈଠକରେ ଅଧ୍ୟକ୍ଷତା କରି ବିକଶିତ ଭାରତ ଜି ରାମଜୀର ସବିଶେଷ ବିବରଣୀ ଦେବା ସହ ଏହାର ବୈଧାନିକ ସଂଶୋଧନ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏହି ଅଧିନିୟମର ପ୍ରମୁଖ ଚାରୋଟି କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇଛି: ଜଳ ସୁରକ୍ଷା, ଗ୍ରାମୀଣ ମୌଳିକ ଭିତ୍ତିଭୂମି, ରୋଜଗାର ସୃଷ୍ଟି ଓ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ମାଧ୍ୟମରେ ଗ୍ରାମୀଣ ସ୍ତରରେ 125 ଦିନର ନିଶ୍ଚିନ୍ତ ନିଯୁକ୍ତି ସୃଷ୍ଟି କରିବା ନେଇ ଯୋଜନାରେ ପ୍ରାବଧାନ ରହିଛି ବୋଲି ଜିଲ୍ଲାପାଳ ଶ୍ରୀ କର କହିଥିଲେ। ଏହା ପଞ୍ଚାୟତଗୁଡ଼ିକର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ଏବଂ 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟ ସହ ଏହା ସମନ୍ୱିତ ବୋଲି ଜିଲ୍ଲାପାଳ କହିଥିଲେ। ଆଜିଠାରୁ ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ ଏହି ଅଧିନିୟମକୁ ନେଇ ଜିଲ୍ଲାର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ନିମନ୍ତେ ଜନସଚେତନତା ସୃଷ୍ଟି କରାହେବ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ମହାନ୍ତି ଯୋଜନା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲା ପରିଷଦର ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲମ୍ବୋଦର ଖୁଣ୍ଟିଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, କୋରେଇ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଅବନୀକାନ୍ତ ସାହୁ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଆଗରୁ ଯେଉଁଟା ଆମର ଥିଲା ଏମ୍ଜି ନରେଗା, ତାର ଆମର ଷ୍ଟାଚ୍ୟୁଟାରୀ ଆମେଣ୍ଡମେଣ୍ଟ ହେଇକରି ବର୍ତ୍ତମାନ ତାର ନାମ ରଖାଯାଇଛି ବିକଶିତ ଭାରତ ଗ୍ରାମୀଣ ଫର୍ ରୋଜଗାର ଆଣ୍ଡ ଆଜୀବିକା mission, guarantee for Rozgar and Ajeevika Mission Gramin. ତାକୁ ଏଇ ଯେଉଁ ଆମେଣ୍ଡମେଣ୍ଟ ଯେଉଁଗୁଡ଼ା କରାହେଲା, ତାକୁ ବେସିକାଲି ଲୋକଙ୍କ ପାଖରେ ପହଞ୍ଚେଇକି ତାକୁ ଲୋକଙ୍କ ବିଷୟରେ ତାକୁ ଆଲୋଚନା ମାଧ୍ୟମରେ ତାକୁ ସୁଦୂର ପ୍ରସାରୀ କରିବା ପାଇଁ ତାର ଉଦ୍ଦେଶ୍ୟ ଯାହା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଯାହା ମୁଖ୍ୟ ମୂଳଦୁଆ ରହିଛି, ଯେଉଁଭଳିଆ ଆସେଟ୍ କରାହେଉଛି, ଯାହା ଆସେଟ୍ କ୍ରିଏସନ୍ ହେବ, ବିକଶିତ ଭାରତର 2047 ଲକ୍ଷ୍ୟ ସହିତ ସେଟା କେମିତି ଆଲାଇନ୍ ହେଇକି ରହିବ, ସେ ସମ୍ବନ୍ଧରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ 6 ସପ୍ତାହ ବ୍ୟାପୀ ଆରମ୍ଭ ହେଉଛି। ତାର ପ୍ରଥମ ଦିନ ଆଜି ଥିଲାବେଳେ ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରେସ୍ କନଫରେନ୍ସ କରି ସାମ୍ବାଦିକ ଗଣମାଧ୍ୟମ ମାଧ୍ୟମରେ ଏଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆଗାମୀ ଦିନରେ ଏଟାକୁ ଆମେ ବ୍ଲକ ଲେଭେଲ, ଗ୍ରାମ ସଭା, ପଞ୍ଚାୟତ ଲେଭେଲକୁ ନେଇକରି ଏଟାକୁ ଆହୁରି ୟା ବିଷୟରେ ଡିସ୍କସନ୍ ହଉ, ଲୋକ ତା ବିଷୟରେ ଅବଗତ ହୁଅନ୍ତୁ, ତାର ମୂଳ ଉଦ୍ଦେଶ୍ୟ ରହିଛି। ଯାହା ଯାହା ଏତିକି ଗ୍ୟାରେଣ୍ଟି, ଯାହା ଆମେଣ୍ଡମେଣ୍ଟ ହେବା ଦ୍ୱାରା ଯାହା ଯାହା ନୂଆ ନାମ ସହିତ ନୂଆ ନୂଆ ଯାହା ଅବଜେକ୍ଟିଭ୍ ଆସିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିଲେ କାର୍ଯ୍ୟକ୍ରମଟା ସୁଦୂର ପ୍ରସାରୀ ହେଇପାରିବ। ତାହା ସରକାରଙ୍କର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଅନୁମୋଦିତ ହେଇକରି ଆମେ ଆଜିଠୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତାର ପ୍ରଥମ ସୋପାନରେ ଆଜି ପ୍ରଥମ ସାମ୍ବାଦିକଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ଗଣମାଧ୍ୟମକୁ ଆମେ ଅବଗତ କରାଇଲେ, ତା ବାଦକୁ ଯାହା ଲିଟରେଚର୍ ସବୁ ଦେଲେ, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। ତାର ଯେତେ ଡିସ୍କସନ୍ ହେବ, ତା ବିଷୟରେ ଯାହା ଯାହା ତଥ୍ୟ ଆସିବ, ଆମେ ସେଇ ଅନୁସାରେ ଆମେ ତାପରେ ତ ସଂଶୋଧନ କରିବା ଯଦି କିଛି ଅସୁବିଧା ଥିବ, କିମ୍ବା ସରକାରଙ୍କୁ ଅବଗତ କରିବା। ଆଉ ତାକୁ ମେନଲି ଲୋକଙ୍କ ଇନଭଲଭମେଣ୍ଟ କରିବା ପାଇଁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ତ ଏଇଟା ଏଇ ଯେଉଁ ନୂଆ କାର୍ଯ୍ୟକ୍ରମଟି ନିଆହେଇଛି, ତାର ଗୋଟିଏ ମୂଳ ଲକ୍ଷ୍ୟ ହେଲା ଏଟାକୁ ଗୋଟେ ଆଇସୋଲେସନରେ ନିଆହେଇନି। ବିକଶିତ ଭାରତ ଯେଉଁଟା 2047 ଲକ୍ଷ୍ୟ ସହିତ ତାକୁ ଆଲାଇନ୍ କରାଯାଇଛି, ଆସେଟ୍ କ୍ରିଏସନ୍ କରିବା ପରେ ମିଳିତ ରଖାଯାଇଛି, ତା ରୋଜଗାର ସହିତ ଆସେଟ୍ କ୍ରିଏସନ୍ ହେଇପାରିବ। ରୋଜଗାର ସହିତ ଯେଉଁଟା କହନ୍ତି ସମ୍ପତ୍ତି, ସେ ସମ୍ପତ୍ତିଟା ବି ଗୋଟେ ସୁଦୂର ପ୍ରସାରୀ ଲକ୍ଷ୍ୟ, ଯେଉଁଟାକୁ 47 ଲକ୍ଷ୍ୟ ସହିତ ତାକୁ କନଭର୍ଜେନ୍ସ ରଖିବା ପାଇଁ ଚେଷ୍ଟା କରାଯାଇଛି। 100 ଦିନ ବଦଳରେ 150 ଦିନର ଗ୍ୟାରେଣ୍ଟି ରଖାହେଉଛି। ଆଉ ତାକୁ କେଉଁ କେଉଁ ଦିଗରେ ବି ଖର୍ଚ୍ଚ ହେଇପାରିବ, ସେ ବାବଦକୁ ଚାରିଟା ଦିଗ, ଜଳ ଯେମିତି ୱାଟର କନଜରଭେସନ୍, ତାପରେ ଆମର ଏ ଯେଉଁ ଚାରିଟା ଜିନିଷ ଯେଉଁଟା କହିଲେ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍, ଏସବୁ ଉପରେ ମେନଲି ରଖାଯାଇଛି। ତାକୁ ସେଇ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିଲେ ଲୋକଙ୍କ ଉପରେ ଡେଭଲପମେଣ୍ଟ ବି ଯେତିକି ଜାଣିବେ, ସେଇଭଳିଆ ଭଲ ଗୋଟେ ପ୍ରୋଗ୍ରାମଟେ ତିଆରି ହେଇପାରିବ ପ୍ରତିବର୍ଷ ପାଇଁ, ସେଇଟା ଉଦ୍ଦେଶ୍ୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।